ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ, ଜ୍ୟୋତିର୍ବିଦ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ଶୁଭେନ୍ଦୁ ବାବୁ ଆମ ସହିତ ଆଲୋଚନା କରୁଥିଲେ, ପ୍ରତ୍ୟେକ ଦିନ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଏସବୁ ରହିଛନ୍ତି, ପ୍ରତ୍ୟେକ ଦିନ କୌଣସି ପ୍ରଭାବ ପଡୁନି, ତାହେଲେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ କାହିଁକି ପ୍ରଭାବ ପଡିବ?
ପହଞ୍ଚି ସାରିଲେଣି।
ଏହା ହେଉଛି ଏକ ଭ୍ରାନ୍ତ ଧାରଣା। ଲୋକଙ୍କୁ ଭୂତେଇବା ପାଇଁ ଆପଣ ଏସବୁ କଥାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଏବଂ ଏହା ହେଉଛି ଏକ କୁସଂସ୍କାର, ମାନିବେ କି ଆପଣ?
ଦେଖନ୍ତୁ, ଆପଣଙ୍କର କୋଷ୍ଟାଲ ବେଲ୍ଟରେ ଭାରତବର୍ଷରେ ପାଣିର ପ୍ରଭାବଟା କୋଷ୍ଟାଲ ବେଲ୍ଟରେ ଯେମିତି ହେଉଛି, ଅନ୍ୟ ଆଡ଼େ ବେଲ୍ଟରେ ସେଇଟା ନାହିଁ। ତେଣୁ ସୂର୍ଯ୍ୟ କିରଣ ପାଣିରେ ଯେତେବେଳେ କିରଣ ଆସିକି ଗୋଟେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହେଇକି ସେଇଟା ଆପଣଙ୍କ ଜନଜୀବ ଜଗତରେ ଆସେ।
ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଇଆଡ଼ୁ ସିଆଡ଼ୁ ପାଣି ସମୁଦ୍ର କଥା ଇଆଡ଼ୁ ସିଆଡ଼ୁ କୁହନ୍ତୁନି।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ସେଇଟା ଜଳ ଆଉ ଅଗ୍ନିର ସମ୍ପର୍କରେ ଜନମାନସରେ ଯୋଉଟା ମାନେ ଜୀବଜଗତରେ ପ୍ରଭାବ ପଡୁଛି, ସେ ପ୍ରଭାବରୁ ଆପଣଙ୍କର ଯେତିକି ଯାହାର ବଡି ରେଜିଷ୍ଟାଣ୍ଟ ଅଧିକା ସେମାନେ ଯେତିକି ବର୍ତ୍ତି ଯାଉଛନ୍ତି।
ପୃଥିବୀର 600 କୋଟି ଲୋକ ଖାଦ୍ୟ ଖାଉଛନ୍ତି।
600 କୋଟି ଲୋକ ଯୋଉ ଖାଦ୍ୟ ଖାଉଛନ୍ତି, କିନ୍ତୁ ଆମର ତା ତୁଳନାରେ ଆମର ବିଜ୍ଞାନ ବୈଷୟିକ ଚିନ୍ତା ବଢି ଯାଇଛି ବୋଲି ସେଇଟା ଚାପି ଯାଇଛି।
ଆଉ ଯଦି ବଡି ରେଜିଷ୍ଟାନ୍ସ ତ ଆମର ସମସ୍ତଙ୍କର ଅଛି।
ନାଇଁ, ଆପଣଙ୍କର ଯେତେବେଳେ ବିଜ୍ଞାନ ବୈଷୟିକ ଜିନିଷ ଯେତେବେଳେ ବଢ଼ି ବଢ଼ି ଯାଇଛି, ତେଣୁ ସେଇଟା ସପ୍ରେସ୍ ହେଇଯାଉଛି, ଆପଣ ତାକୁ ଏଲିମିନେଟ୍ କରିପାରିବେନି। କାରଣ ତାର ଆପଣ କହୁଛନ୍ତି ସବୁଦିନ ସେୟା ହେଉଛି। ସୂର୍ଯ୍ୟ ଆପଣ ଗ୍ରହ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ କ'ଣ ସବୁଦିନ ହେଉଛି? ସେ ଯେଉଁଦିନ ହେଉଛି ଆମେ ସେ କଥା କହୁଛୁ, କିନ୍ତୁ ଆପଣ ତ କହୁଛନ୍ତି ସବୁଦିନ ଏମିତି ଆମର କିଛି ଅସୁବିଧା ହେଉନି।
ସେ
ଏଠି ତ ସବୁଦିନ କଥା ପଡ଼ିନି,
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ, ଆପଣଙ୍କୁ ଜାଣିବା ପାଇଁ
ଯୋଉଦିନ ହଉଛି ସେଠି କିଛି ଗୋଟେ ଅଲଗା
ସବୁଦିନ କଥା ପଡ଼ିଲେ
ଚାହିଁବୁ।
ଘଟୁନି।
ଆମେ ଏଠି ଆଲୋଚନା କାହିଁ କରିଥାନ୍ତୁ?
ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଜ୍ୟୋତିଷ ଶାସ୍ତ୍ର ଏକଥା କହୁଛି କି ଯେତେବେଳେ ସୂର୍ଯ୍ୟ ପରାଗ ହେଉଛି ସେତେବେଳେ ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିବା ଅନୁଚିତ।
ନାଇଁ, ଯୋଉଦିନ ହଉଛି ଯୋଉଦିନ ହଉନି ଆକାଶରେ ଆପଣ ତ ଦେଖିପାରୁଛନ୍ତି।
ଏହା ପଛରେ ଆପଣ କଣ ଭାବୁଛନ୍ତି? ଏହା ପଛରେ କାରଣ କଣ ଅଛି? ଜ୍ୟୋତିଷ ବିଦ୍ୟା କଣ କହୁଛି?
ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିଲେ ଯେହେତୁ ଚନ୍ଦ୍ର ସୂର୍ଯ୍ୟଙ୍କର ଯୋଉ ତାଙ୍କର ମୋକ୍ଷ ପ୍ରାପ୍ତି ହେଇକି ଯୋଉ ଘୁଞ୍ଚି ଘୁଞ୍ଚିକା ଯାଉଛି, ସେଇଟା ଆମ ସାଧା ଆଖିରେ ଦେଖିଲେ ସେଇଟା ଆମକୁ ପ୍ରଭାବ ପଡ଼ିବ।
ଖାଲି ଆଖିରେ ଦେଖିବା ଉଚିତ
ବା ସେଇଟା ଯେଉଁମାନଙ୍କର ଷ୍ଟ୍ରେଙ୍ଗଥ ଅଛି ବା ଯେଉଁମାନଙ୍କର କନଫିଡେନ୍ସ, ସେଇମାନଙ୍କ ପାଇଁ ସେତେ ସୁବିଧା ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଅସୁବିଧା ପଡ଼ିବ। କିନ୍ତୁ ଏବେ ଯୋଉ ସ୍ଥିତି ଆସିଛି, ତେଣୁ ଆସ୍ତେ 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 ସବୁ ଜିନିଷ ଆପଣ ଦେଖନ୍ତୁ 100 ବର୍ଷ ତଳକୁ
କଣ ସେଇ ଅସୁବିଧା ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ, କଣ ସେଇ ଅସୁବିଧା ଯାହାକି ସାଧାରଣ ଲୋକଙ୍କ ଉପରେ ପଡିବ ଯେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖୁଛନ୍ତି ସୂର୍ଯ୍ୟ ପରାଗ ଦିନ, ତାପରେ କଣ ପ୍ରଭାବ ପଡିବ, ସେ ପ୍ରଭାବଟି କଣ?
ଆପଣଙ୍କର ଦୃଷ୍ଟି ଶକ୍ତି ଆଖି ଉପରେ ପ୍ରଭାବ ପଡ଼ିବ, ଆପଣଙ୍କର ଇଏ ମସ୍ତିଷ୍କ ଉପରେ ବି ପ୍ରଭାବ ପଡ଼ିବ। ଆପଣ ଯଦି ଗୋଟେ ଛୋଟ ପିଲାକୁ ନେଇ ଦେଖେଇବେ ତାହେଲେ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଏଇଟାକୁ ଆମେ ଆସ୍ତେ ଆସ୍ତେ ଭ୍ରାନ୍ତ ଭ୍ରାନ୍ତ କହି କହି ଚାଲିଛୁ।
ଓକେ, ଶୁଭେନ୍ଦୁ ପଟ୍ଟନାୟକ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଛୋଟ ପିଲାର ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡିବ ଏବଂ ତା ସହିତ ଦୃଷ୍ଟି ଶକ୍ତି ଉପରେ ଏହାର ଏକ ବଡ ଧରଣର ପ୍ରଭାବ ପଡିବ ଯଦି ଆପଣ ଖାଲି ଆଖିରେ ସୂର୍ଯ୍ୟ ପରାଗ ଦିନ ସୂର୍ଯ୍ୟଙ୍କୁ ଦେଖୁଛନ୍ତି।
ଆପଣ କହିପାରିଲେ ତ ଆପଣ ମଞ୍ଜିଆ କଦଳୀ ବିକିଦେବେ, ଆପଣ ତ କହିଲେ ତ ସବୁ ବିକି କହିଦେବେ, କିନ୍ତୁ ୟାର ମୌଳିକତା, ଆପଣ ମୌଳିକତାଟା ଦେଖନ୍ତୁ।
ଆପଣ ବିଶ୍ୱାସ କରୁଛନ୍ତି ଏ କଥାକୁ?
ଶୁଣନ୍ତୁ, ଏଇଟା ଠିକ କଥା, କିଛି ଭୁଲ କଥା ନୁହେଁ। ସୂର୍ଯ୍ୟକୁ ଗୋଟେ ଉଜ୍ଜଳ ଆଲୋକ, ବହୁତ ଉଜ୍ଜଳ ଆଲୋକ। ଆମେ ସବୁବେଳେ କହି ଆସୁଛୁ କେବେ ବି ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖନ୍ତୁ ନାହିଁ। କିନ୍ତୁ ସୂର୍ଯ୍ୟ ପରାଗ ସମୟରେ ମଧ୍ୟ ଦେଖିବା ଉଚିତ ନୁହେଁ ସେଇଥିପାଇଁକା। କିନ୍ତୁ ତା ଅର୍ଥ ନୁହେଁ ଯେ ସୂର୍ଯ୍ୟ ପରାଗ ସମୟରେ ଦେଖିବେ ନାହିଁ, ଅନ୍ୟ ସମୟରେ ଦେଖିବେ, ବା ସୂର୍ଯ୍ୟ ପରାଗକୁ ଦେଖିବେ ଏଇଟାକୁ ଦେଖିବେ ନାହିଁ। କୌଣସି ପ୍ରକାର ଉଜ୍ଜଳ ଆଲୋକକୁ ଦେଖିଲେ ଆପଣଙ୍କର ଆଖି ଉପରେ ପ୍ରଭାବ ପଡ଼ିବ, ମସ୍ତିଷ୍କ ଉପରେ କେବେ ବି ପ୍ରଭାବ ପଡ଼ିବ ନାହିଁ। ଆଖି ଖରାପ ହେଇଯିବ, କହୁଛନ୍ତି ମସ୍ତିଷ୍କ ଖରାପ ହେଇଯିବ ଅମୁକ, ସେଗୁଡ଼ା ସବୁ ଭୁଲ ଧାରଣା। ଆପଣ ଗୋଟେ ଉଜ୍ଜଳ ୱେଲ୍ଡିଂ କରୁଛି ଜଣେ ଲୋକ, ଆପଣ ସେଇ ଆଲୋକକୁ ଦେଖିଲେ ଆପଣ କ'ଣ ହେବ? ଆଖିଟା ମନକୁ ମନ ବନ୍ଦ ହେଇଯିବ। ଇଏ ଠିକ୍ ସେଇଭଳିଆ ଗୋଟେ ଜିନିଷ। ସୂର୍ଯ୍ୟ ଗୋଟେ ଉଜ୍ଜଳ ଆଲୋକ, ତାକୁ ଆମେ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ତାକୁ ସାବଧାନ ସହିତ ତାକୁ ଦେଖିବା ପାଇଁ ଅଛି। କିନ୍ତୁ ଆଲୋକକୁ ଅନେଇଲେ, ଆପଣ ଲାଇଟ୍କୁ ଦେଖିଲେ, ସବୁଦିନ ତ ଆପଣ ବାର ଲାଇଟ୍କୁ ଦେଖୁଛନ୍ତି, ଟ୍ୟୁବ୍ ଲାଇଟ୍ ଦେଖୁଛନ୍ତି, ଆପଣଙ୍କ ମସ୍ତିଷ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି? ପିଲାଟା ତ ଘରେ ସବୁଦିନ ଲାଇଟ୍ ଦେଖୁଛି। ତେଣୁ ସେଗୁଡ଼ାକ କମ୍ ଉଜ୍ଜଳର ଆଲୋକ। ସେଥିପାଇଁ ସୂର୍ଯ୍ୟ ଯେହେତୁ ଗୋଟେ ଉଜ୍ଜଳ ଆଲୋକ, ସେଥିପାଇଁକା ସାଧାରଣ ସମୟରେ ହେଉ ବା ପରାଗ ସମୟରେ ହେଉ କେତେବେଳେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ଏପରିକି ଦିଗ୍ବଳୟ ଥିବା ସମୟ ନିକଟରେ ଥିବା ସମୟରେ ଯେତେବେଳେ ସୂର୍ଯ୍ୟ ଅତ୍ୟନ୍ତ ମଳିନ ପଡ଼ିଯାଇଥାଏ, ସେ ସମୟରେ ମଧ୍ୟ ଅଳ୍ପ ସମୟ ପାଇଁ ସୂର୍ଯ୍ୟକୁ ଦେଖିବା ଉଚିତ ନୁହେଁ। ଏଇଟା ସ୍ପଷ୍ଟ ବିଜ୍ଞାନର ମତ, ଆଉ ସେଇଟା ପରୀକ୍ଷିତ। ସେଇଟା ହେଲେ କ'ଣ ପ୍ରୋବ୍ଲେମ୍ ହେବ, ଆଖିର କେଉଁ ଅଂଶଟି ଖରାପ ହେବ, କାହିଁକି ଖରାପ ହେବ, ତା ମଧ୍ୟ ଡକ୍ଟରମାନେ କହିସାରିଲେଣି। ଆପଣ ରେଟିନା ଉପରେ ଗୋଟେ ପ୍ରଭାବ ପଡ଼ିବ, ଯେଉଁଟା ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି, ଯାହା ମାଧ୍ୟମରେ ଆଖିଟି ଖରାପ ହେଇଯିବାର ସମ୍ଭାବନା ରହିଛି।
ନିହାତି ଭାବରେ ରେଟିନା ଉପରେ ପ୍ରଭାବ ପଡିବ ଯେହେତୁ ଅଲ୍ଟ୍ରାଭାୟୋଲେଟ ରେ ଆସୁଛି, କିନ୍ତୁ ଏହା ପଛରେ ଜ୍ୟୋତିଷ ଶାସ୍ତ୍ର ଯାହା କହୁଛି ବା ମସ୍ତିଷ୍କ ଉପରେ ଯେଉଁ ପ୍ରଭାବ କଥା କୁହାଯାଉଛି, ଏହାର କୌଣସି ପ୍ରଭାବ ମସ୍ତିଷ୍କ ଉପରେ ପଡିବ ନାହିଁ।
ତେଣୁ ସେଥିପାଇଁକା ଆମେ ନିଶ୍ଚିନ୍ତ ଭାବରେ ମନା, କିନ୍ତୁ ସୂର୍ଯ୍ୟପରାଗ ଦେଖିବାକୁ ଆମେ କେବେ ମନା କରୁନାହୁଁ। ସୂର୍ଯ୍ୟପରାଗକୁ ଆପଣ ପ୍ରିକସନ୍ ନେଇ ଦେଖିପାରିବେ।